ନମସ୍କାର, ମୁଁ ଧାରା ଶ୍ରାବଣୀ ମହାପାତ୍ର, ଆକ୍ଟ୍ରେସ୍। ହେଲ୍ଥ ବିଷୟରେ ମୁଁ ଆଜି କିଛି କହିବା ପାଇଁ ଯାଉଛି ଆପଣଙ୍କୁ। ତ ମୋର ହେଲ୍ଦି ରହିବାର, ହାପି ରହିବାର ରିଜନ୍ ହେଲା, ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନେ ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଡାଏଟ୍ କଣ୍ଟ୍ରୋଲ୍ କରନ୍ତୁ। ଆଜିକାଲି ସବୁ ଜଙ୍କ ଫୁଡ଼୍ ନ ଖାଇକି ଭେଜିଟେବୁଲ୍, ସାଲାଡ଼, ଫାଇବର, ଫ୍ରୁଟ୍ସ ଏସବୁ ଖାଇକି ଆମର ମାନେ ଆମ ଦେହକୁ ବେଶୀ ଆପଣ ଫାଇବରଟାକୁ ଇନଟେକ୍ କରନ୍ତୁ। ଆଡ଼ୁ ସାଡ଼ୁ ସ୍ପାଇସି ଜିନିଷ ଯାହା ଆମର ଗ୍ୟାସ୍, ଦେହ ଖରାପ ହେଉଛି, ବେଶୀ ଆମେ ଫ୍ୟାଟ୍ ଗେନ୍ କରୁଛେ, ତ ମୋଟାପା ଆସୁଛି, ଯେଉଁଟା ଆଜିକାଲି ଲୋକମାନଙ୍କୁ ଜମା ବି ପସନ୍ଦ ନୁହଁ। ତ କେମିତି ଆମେ ହେଲ୍ଦି ରହିବା, ଫିଟ୍ ରହିବା, ସ୍ଲିମ୍ ନା କି ଆମେ ବହୁତ ପତଳା ହେଇଯିବା। ଗୋଟେ ଏମିତି ବାଲାନ୍ସ ଡାଏଟ୍ ଆମେ ମେଣ୍ଟେନ୍ କରିବା ଯାହାଦ୍ୱାରା ଆମେ ସୁନ୍ଦର ଦେଖାଯିବା ଆଉ ବେଶୀ ମୋଟା ବି ହେବାନି, ବେଶୀ ପତଳା ବି ହେବାନି, ଯେମିତି ଆମ ନର୍ମାଲ୍ ଫିଗର ରହିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣମାନେ ପାଣି ପିଇବେ। ଯେତେ ଅଧିକା ପାଣି ପିଇବେ, ସେତେ ଆମ ବଡ଼ିରୁ ଟକ୍ସିକ୍, ଆମ ବଡ଼ିଟା ସେତିକି ଡିଟକ୍ସିଫାଏଡ଼୍ ହେବ। ଯେତିକି ସବୁ ଆମର କ'ଣ ଯାହା ବି ଆମର ସବୁ ଅପରିଷ୍କାର ଜିନିଷ ଦେହରୁ ସବୁ ଯାହା ବି ଆମେ ଇନଟେକ୍ କରୁଥିବା, ଆଡ଼ୁ ସାଡ଼ୁ ଜିନିଷ, ସ୍ପାଇସି ହଉ, ଜଙ୍କ ଫୁଡ଼୍ ଯାହା ବି ଖାଇଥିବା, ଆମେ ଯେତେ ୱାର୍ମ ୱାଟର୍ ପିଇଲେ ତ ବହୁତ ଭଲ, କିନ୍ତୁ ନର୍ମାଲ୍ ଆମେ 5 to 6 litre daily ପାଣି ପିଇବାକୁ ଟ୍ରାଏ କରିବା, ଯାହାଦ୍ୱାରା ଆମ ଫେସ୍ ବି ଗ୍ଲୋ କରିବ, ଆମ ବଡି ସେତିକି ଫିଟ୍ ଆଣ୍ଡ ଫାଇନ୍ ରହିବ। ସବୁବେଳେ ପାଣି ପିଇବେ ଆଉ ଆଡ଼ୁ ସାଡ଼ୁ ଯେତେ ବି ଖାଇବା ଆପଣ ଅଛନ୍ତି, ହଁ, ଆପଣ ଯେଉଁ ଭାବିବେ କି ଭାତ ଖାଇବିନି, ରୁଟି ଖାଇବିନି, ଏସବୁ ନାହିଁ। ସବୁ ଜିନିଷ ଖାଇବେ, ତା ସହିତ ଫ୍ରୁଟ୍ ଆଉ ସାଲାଡ଼କୁ ଆଡ଼୍ କରିବେ। ଆଉ ମର୍ଣ୍ଣିଂରୁ ମାନେ ଆପଣ ଶୋଇବାକୁ ଯିବା ଯାଏଁ, ନାଇଟ୍ ଯାଏଁ ଗୋଟେ ବାଲାନ୍ସ ଡାଏଟ୍ ଆଉ କିଛି ମାନେ ଗ୍ୟାପ୍ କରି କରି ଖାଇବେ। ମାନେ ବହୁତ ଟାଇମ୍ ଆପଣ ଏମ୍ଟି ଷ୍ଟୋମାକ୍ରେ ରହିବେନି, କିଛି ଖାଇବେ। ମାନେ ମର୍ଣ୍ଣିଂଟା ଯେତେବେଳେ ବ୍ରେକଫାଷ୍ଟ ଆପଣ ସ୍କିପ୍ କରିବେନି, ସେଇଟା ହେଲା ବହୁତ ଆମ ଦେହ ପାଇଁ ବହୁତ ଖରାପ। ଗୋଟେ ଟାଇମ୍ ଅଛି, 8-9 AM ଭିତରେ ଆମେ ବ୍ରେକଫାଷ୍ଟ କରିବା। ତାପରେ ଠିକ୍ 11 to 12 PM ଭିତରେ ଆମେ ଗୋଟେ ଫାଇବର ହଉ, ଫ୍ରୁଟ୍ସ ହଉ, କିଛି ଖାଇବା, ପେଟକୁ ଖାଲି ରଖିବାନି। ତ ଆମର ଲଞ୍ଚ କରିବା, ଇଭିନିଂରେ କିଛି ସ୍ନାକ୍ସ ହଉ, ଯାହା ବି ଆପଣ ସାଲାଡ଼ ହଉ, ଗଜାମୁଗ ହଉ, ଯାହା ବି ନର୍ମାଲ୍ ଖାଇକି, ଆଡ଼ୁ ସାଡ଼ୁ ଆମର ଆଜି ରୋଲ୍, ଚାଉମିନ ଏସବୁ ନ ଖାଇକି କେମିତି ଘର ଖାଦ୍ୟ କ'ଣ ଖାଇବା। ତ ରାତିରେ ଅର୍ଲି ଡିନର୍ କରିଦେବା, 8 to 9 PM ଭିତରେ ଡିନର୍ କଲେ ବହୁତ ଭଲ। ଏଇ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରିବା, ହେଲ୍ଦି ରହିବା, ହାପି ରହିବା। ଆଉ ଗୋଟେ ସେଲ୍ଫ ହେଲ୍ଦି ଆଉ ଫିଟ୍ ରହିଲେ କ'ଣ କି, ପତଳା ରହିଲେ ନିଜକୁ ଗୋଟେ ସବୁ ସିଚୁଏସନ୍କୁ ଫେସ୍ କରିବା ପାଇଁ ଗୋଟେ ସେଲ୍ଫ, ସେଇଟା ଆମର ଏଜୁକେସନ୍ ହଉ, ଯେମିତି ମୁଁ ଆକ୍ଟିଂ କରୁଛି, ମୁଁ ଗୋଟେ ଆକ୍ଟ୍ରେସ୍, ମୁଁ ଆକ୍ଟିଂ ପ୍ରଫେସନ୍କୁ ବିଲଙ୍ଗ କରୁଛି, ତ ମୋତେ ଫାଷ୍ଟ ମୋ ଦେହ, ମୋ ହେଲ୍ଥ, ମୋ ବଡି, ମୋ ଫେସ୍ ଏସବୁକୁ ଜଗିବାକୁ ପଡ଼ିବ। ତ ସେଥିପାଇଁ ମୋତେ ବାଲାନ୍ସ ଡାଏଟ୍ରେ ରହିବାକୁ ପଡ଼ିବ, ଡାଏଟ୍ କରିବାକୁ ପଡ଼ିବ, ସଫିସିଏଣ୍ଟ ୱାଟର୍ ପିଇବାକୁ ପଡ଼ିବ। ଆମେ ବହୁତ ସାରା ବହୁତ ଟାଇମ୍ ଆମେ କାମରେ ଦେଉ, ତ ଆମର କିଛି ଖାଇବା ପିଇବା କିଛି ବି ଠିକଣା ନଥାଏ। ତ ତା ଭିତରେ ଆମକୁ ଆମ ନିଜ ପାଇଁ ଟାଇମ୍ ବାହାର କରିବାକୁ ପଡ଼ିବ। ବା ଆମେ ନିଜେ କିଛି କରିକି ଖାଇପାରୁନି, ନିଜ ଘର ଖାଦ୍ୟ ସେତିକି ପାଉନି, ତ ତା ପାଇଁ ଆମେ କେମିତି ବାହାର ଖାଦ୍ୟ ଆଭଏଡ଼ କରିକି ଫ୍ରୁଟ୍, ସାଲାଡ଼, ଏସବୁ ଯାହା ଛୋଟ ଛୋଟ ସ୍ନାକ୍ସ ଖାଇକି ଆମେ ପେଟ ପୁରେଇବା। ଜମା ଖାଲି ପେଟରେ ରହିବେନି। ବହୁତ ଆଉ ଗ୍ୟାସ୍, ଏସିଡ଼ିଟି ଆଜିକାଲି ସମସ୍ତଙ୍କର, ସେଇ ସବୁରୁ ଦୂରେଇକି ରହିବେ। Thank you so much. ବାସ୍ ଏତିକି ଟିପ୍ସ। ହଁ, ଏକ୍ସରସାଇଜ୍, ୟୋଗାଟା ମଷ୍ଟ, ଏଇଟା ତ ଆପଣମାନେ ଡେଲି ବି ଘରେ ଇଭିନିଂ ହଉ କି ମର୍ଣ୍ଣିଂ ହଉ, ହାଫ୍ ଆନ୍ ଆୱାର କି ୱାନ୍ ଆୱାର ଯେତିକି ବି ଆପଣ ସ୍କିପିଂ କରନ୍ତୁ, ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ତା ଦ୍ୱାରା ଡାଏଟ୍ କରନ୍ତୁ। ଆଉ ନା କି ମୁଁ ଏକ୍ସରସାଇଜ୍ କରିଦେବି, ଡାଏଟ୍ କରିବିନି, ଆଡ଼ୁ ସାଡ଼ୁ ଖାଇଦେବି, ନା ମୁଁ ଡାଏଟ୍ କରୁଛି ମାନେ ଏକ୍ସରସାଇଜ୍ କରିବିନି। ବୋଥକୁ ମେଣ୍ଟେନ୍ କରିବେ ତ ଗୋଟେ ହେଲ୍ଦି ଆଉ ହାପି ଲାଇଫ୍ ବଞ୍ଚିପାରିବେ। Thank you so much.
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠୁ ଜାଣିବା ପାଇଁ ହେଲ୍ଥ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ healthodisha.comକୁ ଯାଇ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ପାଆନ୍ତୁ।